ଦିନକୁ ଦିନ ଭାରତରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଓଡ଼ିଶାର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ବାଂଲାଦେଶ ବାଗେରହାଟ ଜିଲ୍ଲା ଚିଲସୁନ୍ଦରତଳ ଗ୍ରାମର 52 ବର୍ଷ ବୟସ୍କ ମହମ୍ମଦ ମିଜାନୁର ଶେଖ ନାମକ ଏହି ବ୍ୟକ୍ତି ଜଣକ ଭାରତକୁ ବେଆଇନ ଅନୁପ୍ରବେଶ ଅପରାଧରେ 3 ବର୍ଷ କାରାଦଣ୍ଡ ଭୋଗିବା ପରେ ଏବେ ଦୀର୍ଘ 2 ବର୍ଷ ହେବ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଛକରେ ଥିବା ଆଶ୍ରା ଗୃହରେ ଆଶ୍ରିତ ହୋଇ ରହିଛନ୍ତି। ହେଲେ ସରକାରଙ୍କ ତରଫରୁ ତାଙ୍କୁ ନିଜ ଦେଶକୁ ସ୍ଥାନାନ୍ତର କରିବା ପାଇଁ କୌଣସି ବି ପଦକ୍ଷେପ ନିଆଯାଉନଥିବା ଦେଖାଯାଇଛି। ସେପଟେ ଗତ ମାର୍ଚ୍ଚ ମାସରେ ନାଉଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର 1975 ମସିହା ପୁରାତନ ଛାତ୍ରଛାତ୍ରୀମାନେ ଆଶ୍ରା ଗୃହରେ ରହୁଥିବା ଅନ୍ତେବାସୀଙ୍କୁ ମୁକ୍ତ ବସ୍ତ୍ର ଓ ଭୋଜନ ବିତରଣ କରିବା ସମୟରେ ମିଜାନୁର ଶେଖଙ୍କର ଦୟନୀୟ ଅବସ୍ଥା ତାଙ୍କର ନଜରକୁ ଆସିଥିଲା। ତେଣୁ ଉକ୍ତ ବିଦ୍ୟାଳୟର ପୁରାତନ ଛାତ୍ର ତପନ ଖମାରୁ କଲିକତା ସ୍ଥିତ ବାଂଲାଦେଶ ଡେପୁଟି ହାଇକମିଶନର, ବଗେରହାଟ ଜିଲ୍ଲା ପୁଲିସ ମୁଖ୍ୟ, ଜଗତସିଂହପୁର ଜିଲ୍ଲାପାଳ ଓ ଜଗତସିଂହପୁର ଜିଲ୍ଲା ପୁଲିସ ମୁଖ୍ୟ ସମସ୍ତଙ୍କୁ ଦୀର୍ଘ 6 ମାସ ହେଲା ଇମେଲ ମାଧ୍ୟମରେ ଯୋଗାଯୋଗ କରି ଆସୁଥିଲେ ବି ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ନୀରବତା ଯୋଗୁଁ ଏହି ବ୍ୟକ୍ତି ମିଜାନୁର ଶେଖ ମୁକ୍ତି ପାଇପାରୁନାହାନ୍ତି। ଅନ୍ୟପଟେ ଇତିମଧ୍ୟରେ ଶ୍ରୀ ଖମାରୁ ବାଂଲାଦେଶରେ ରହୁଥିବା ମିଜାନୁର ଶେଖର ପୁଅ, ଜ୍ୱାଇଁ ଓ ସ୍ଥାନୀୟ ଏକ କ୍ଲବ ସହିତ ଯୋଗାଯୋଗ ସ୍ଥାପନ କରି ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ହେଲେ ଯାହା ସୂଚନା ମିଳିଛି, ବାଂଲାଦେଶ ଡେପୁଟି ହାଇ କମିଶନର ଜଗତସିଂହପୁର ଜିଲ୍ଲାପାଳଙ୍କଠାରୁ ଏକ ସରକାରୀ ପ୍ରସ୍ତାବ ପାଇବା ପରେ ମିଜାନୁର ଶେଖଙ୍କୁ ନିଜ ଦେଶକୁ ସ୍ଥାନାନ୍ତରିତର ବାଟ ଖୋଲିବ। ତେଣୁ ଏପରି ସ୍ଥିତିରେ ମିଜାନୁର ଶେଖ ନିଜ ଦେଶକୁ ଯିବା ପାଇଁ ବ୍ୟବସ୍ଥା କରିବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଆକୁଳ ନିବେଦନ କରିଛନ୍ତି।
কলিকাতা আউছি, বর্ডার পার হয়ে কলিকাতা আউছি। কলিকাতা থেকে বাস যোগে উড়িষ্যা পারাদ্বীপ আউছি। পারাদ্বীপ আসার পর কাজ সন্ধান বুঝেছি। তারপরে নিরঞ্জন বাবুর সঙ্গে মোর সঙ্গে দেখা হলা। নিরঞ্জন বাবু মতে তার ঘেরিতে নিয়ে রাখলা। ମୁଁ ସେଇ ଘେରିতে କାମ କରୁଛି। 3 বছর কাম করার পর ক্রাইম ব্রাঞ্চ মতে ঘেরি বাসাতে উঠাই আনলা। উঠাই আনার পর মতে 16/3/2016 ডেট মতে উঠাই আনলা। 17/3/2016 মতে কুজং কোর্ট সারেন্ডার করলা। কুজং কোর্ট মতে জেল কাস্টডি দিলা, জেলে দিলা। জেলে কুজং কোর্ট মতে 3 বছর সাজা দিলা। 3 বছর সাজা কাটার পর জেল সুপারের মতে কুজং পুলিশের পাখକୁ হ্যান্ড ওভার করলা। কুজং পুলিশ মতে নাওগাঁ পুলিশের পাখକୁ হ্যান্ড ওভার করলা। নাওগাঁ পুলিশ মতে আনি নাওগাঁ বৃদ্ধ আশ্রয় রাখিদেলা। মতে 7 দিন রাখার কথা কই মতে আজি 2 বছর 6 মাস 3 দিন ହେଲା ମୁଁ ଆଜି ଏଇ ନାଉଗାଁ ଆଶ୍ରୟ କେନ୍ଦ୍ର ଅଛି। ମୋର ପୁଅ ଝିଅ କ'ଣ କରୁଛି ସାର୍, ମୁଁ ଜାଣିପାରୁନି।
ତମେ ବର୍ତ୍ତମାନ ଯିବା ପାଇଁ କାହାକୁ କେମିତି କ'ଣ ଅନୁରୋଧ କରୁଛ?
ମୁଁ ଯିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପାଖରେ ମୋ ବିନୀତ ଅନୁରୋଧ, ମୋତେ ମୋର ପୁଅ ଝିଅ ବାପାର ପାଖକୁ କେମିତି ଟ୍ରାନ୍ସଫର କରାଇ ଦିଆଯିବି, ମୋତେ ଟ୍ରାନ୍ସଫର କରାଇ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଏବଂ କଲେକ୍ଟର ସାର୍ ପାଖରେ ମୋର ବିନୀତ ଅନୁରୋଧ, ମୋତେ ଯେମିତି ହୋ ମୋର ଦେଶে ମୋତେ ମୋର ପୁଅ ଝିଅ ପାଖକୁ ଟ୍ରାନ୍ସଫର କରାଇ ଦିଅନ୍ତୁ, ନହେଲେ ମୁଁ ଏ ଦେଶে ସୁସାଇଡ଼ କରିବି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।